ଜଗତସିଂହପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୌରାଞ୍ଚଳର 1 ନମ୍ବର ଓ 11 ନମ୍ବର ୱାର୍ଡରେ ଆଜିଠାରୁ ଡୋର ଟୁ ଡୋର ବୁଲି କରୋନା ଟେଷ୍ଟ କରାଯାଇଛି। ଏହିସବୁ ୱାର୍ଡର ନିକଟସ୍ଥ ସ୍କୁଲରେ କ୍ୟାମ୍ପ କରାଯାଇଛି। ପୌର ପରିଷଦର ସ୍ୱେଚ୍ଛାସେବୀ, ଗାଁ ସାଥୀ, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀମାନେ ପ୍ରତି ଲୋକଙ୍କ ଘରକୁ ଯାଇ ସେମାନଙ୍କୁ ମହାମାରୀ କରୋନା ସଂକ୍ରମଣ ବାବଦରେ ବୁଝାଇବା ସହିତ କୋଭିଡ ଟେଷ୍ଟ ପାଇଁ କ୍ୟାମ୍ପକୁ ଆଣୁଛନ୍ତି। ଏହାର ଲକ୍ଷ୍ୟ ହେଉଛି ପୌରାଞ୍ଚଳ କରୋନା ମୁକ୍ତ କରିବା। ଏହିଭଳି ଅଭିଯାନ ଆଗକୁ ମଧ୍ୟ ଜାରି ରହିବା ସହିତ ଜଗତସିଂହପୁର ଜିଲ୍ଲାକୁ କରୋନା ମୁକ୍ତ କରିବା ଏହାର ଲକ୍ଷ୍ୟ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅପରପଟେ ଏହି ଅଭିଯାନ ଆରମ୍ଭ ହେବା ଦ୍ୱାରା ଲୋକମାନେ ନିଜ ଘର ପାଖରେ କୋଭିଡ ଟେଷ୍ଟ କରିବାର ସୁଯୋଗ ପାଇପାରିଲେ। ଏହି କାର୍ଯ୍ୟକ୍ରମକୁ ମଧ୍ୟ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଆମର 1 11 ୱାର୍ଡ଼ର ଆମର ଚାଲିଛି ଗୋଟେ କୋଭିଡ-19 ଟେଷ୍ଟ ଚାଲିଛି କଣ୍ଟା ବଲ୍ଲଭପୁରରେ। ଆଉ ଏଠି ଲୋକଙ୍କୁ ଆମେ ଘରେ ଘରେ ସଚେତନ କରିଛୁ ଯେ ତୁମେମାନଙ୍କ ଦେହ ଯେତେ ଖରାପ ଥିଲେ ବି, ଆଗରୁ ଟେଷ୍ଟ କରିଥିଲେ ବି, ଆମେ ଆଉଥରେ ତାଙ୍କୁ ଯାଇ କହୁଛୁ ଯେ ଏଠି ଆମ ଗୋଟେ କ୍ୟାମ୍ପ ପଡ଼ିଛି, ଆପଣ ଆସିକି ସେଠି ନିଶ୍ଚିତ ଭାବେ ଟେଷ୍ଟ କରନ୍ତୁ। ସବୁ ଯେତେ ଛୋଟ ପିଲା ବି ହେଉନା କାହିଁ, 5 ବର୍ଷରୁ ବି ପିଲା ଆସୁଛନ୍ତି, 2-3 ବର୍ଷର ପିଲା ବି ଆସୁଛନ୍ତି ବହୁତ ଆଗ୍ରହ ସହକାରେ। ନାଇଁ, ଆମର ଗୋଟେ କ୍ୟାମ୍ପ ଚାଲିଛି, ଏଠି ଗୋଟେ ଭଲ ସୁଯୋଗ ଦିଆହେଉଛି ଆମକୁ, ଏଠି ଘର ପାଖରେ ଆସି ଆମର ଟେଷ୍ଟ କରାଉଛନ୍ତି। ଆମେ ସମସ୍ତେ ଆସିକି ସହଯୋଗ କରୁଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ।
ଆମର ଜିଲ୍ଲାପାଳ ଆଉ ନିର୍ବାହୀ ଅଧିକାରୀ ଏବଂ ମେଡ଼ିକାଲ ଟିମ୍ର ନିର୍ଦ୍ଦେଶ କ୍ରମେ ଆମର 21ଟା ୱାର୍ଡ଼ରେ କୋଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମର ଆଜି 29 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 21ଟା ୱାର୍ଡ଼ ପାଇଁ 11ଟି ଜୋନ୍ କରାଯାଇଛି ଏବଂ ପ୍ରତ୍ୟେକ ଜୋନ୍ରେ ଆମେ ଘର ଘର ଆମର ସ୍ୱଚ୍ଛ ସାଥୀ, ସୁପରଭାଇଜର ଟିମ୍, ଆମ ଯେଉଁଗୁଡ଼ାକ ୱାର୍ଡ଼ ଅଫିସର ଅଛନ୍ତି, ସେମାନେ ସମସ୍ତେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ଲୋକମାନଙ୍କୁ କୋଭିଡ଼ ବିଷୟରେ ବୁଝାଇ ତାଙ୍କୁ ଏ ସେଣ୍ଟରକୁ ଆଣୁଛନ୍ତି। ଏ ସେଣ୍ଟର ଆଣିବେ ମାସ୍ ଆମେ ତାଙ୍କୁ ଇଏ କରାଯାଉଛି, ଟେଷ୍ଟ କରାଯାଉଛି। ଟେଷ୍ଟ କରାବେଲେ ଯେଉଁ ପଜିଟିଭ୍ କେସ୍ ଆସିବ, ତାକୁ ଆମେ ଆଇସୋଲେସନରେ ରଖିକିରି ଯାକୁ କୋଭିଡ଼ଟାକୁ ନିୟନ୍ତ୍ରଣ କରିପାରିବୁ।
ସାର୍, ଆମେ ତ ଘର ଘର ବୁଲିକିରି ସମସ୍ତଙ୍କୁ, ମାନେ ଲୋକମାନଙ୍କୁ କହୁଛୁ, ସଚେତନ କରେଇ ଦେଉଛୁ ଯେ ସମସ୍ତେ ମାସ୍କ ପିନ୍ଧ, ଦୂରତା ମେଣ୍ଟେନ୍ କର, ସାବୁନରେ ହାତ ଧୁଅ, ଆଉ ଯାହାର ଲକ୍ଷଣ କ'ଣ ଦେଖାଦେଉଛି ସାଙ୍ଗେ ସାଙ୍ଗେ ଟେଷ୍ଟ କର। ଆଉ ସମସ୍ତଙ୍କୁ ଆମେ ଆମ ଏରିଆର 1 ନମ୍ବର ୱାର୍ଡ଼ ଆଉ 11 ନମ୍ବର ୱାର୍ଡ଼ରେ ମୋର ଆଜି ପ୍ରୋଗ୍ରାମ୍ ଥିଲା। ତେଣୁ ମୁଁ ସମସ୍ତଙ୍କୁ ଲୋକମାନଙ୍କୁ ଅନୁରୋଧ କରି ଘର ଘର ବୁଲିକିରି ସମସ୍ତଙ୍କୁ ଡାକିକିରି ଏଠି ଉପସ୍ଥିତ କରିଛି। ତେଣୁ ସମସ୍ତେ ଟେଷ୍ଟ କରିକିରି ଆମ ପଜିଟିଭ୍ କେସ୍ ଯିଏ ଥିବ ତାଙ୍କୁ ଆଣିକିରି ହୋମ୍ ଆଇସୋଲେସନ୍ ରଖୁ।
ସାମଲ ଆମେ ମେଡ଼ିକାଲ ଯାଇ ଟେଷ୍ଟ କରିଥାନ୍ତୁ। ଆମେ ଏଇ ସ୍କୁଲରେ ହେଉଛି, ଆମକୁ ବହୁତ ସୁବିଧା ଅଛି। ଆମେ ଏଇଠି ପାଖରେ ଆସୁ। ଆମର ସବୁ ଆଶା ଦିଦି, ସ୍ୱେଚ୍ଛାସେବୀ ସମସ୍ତେ ଡାକିଲେ ଆମେ ଏଇଠି ତ କରିଦେଉଛୁ। ସୁବିଧା ଆମକୁ ଏତେ ସୁବିଧା ଯେହେତୁ ମିଳୁଛି, ଆମେ ଏଇଠି କରିଦେଉ। ଫ୍ୟାମିଲି ଆସୁଛନ୍ତି ସମସ୍ତେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।